ପିଠା ତ ଆମେ ବହୁତ ପ୍ରକାର ବନେଇଛେ ଆଉ ଖାଇଛେ ମଧ୍ୟ। ଆଜି ଆମେ ଗୋଟେ ନୂଆ ପ୍ରକାର ପିଠା ବନେଇବା, ସେଇଟା ପୁଣି ପାନପତ୍ରରେ, ହେଲ୍ଦି ଆଉ ଟେଷ୍ଟି। ଏହି ରେସିପି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ଷ୍ଟାର୍ଟ କରିନେବା ରେସିପି। ତ ଫାଷ୍ଟ ଆମେ ଚାଉଳକୁ 5ରୁ 6 ଘଣ୍ଟା ପାଇଁ ବତୁରେଇ ନେବା। ଆପଣମାନେ ଚାହିଁଲେ ଉଷୁନା ଚାଉଳରେ ମଧ୍ୟ କରିପାରିବେ। ଏଠି ମୁଁ ଅରୁଆ ଚାଉଳ ନେଇଛି ଆଉ ଚାଉଳ ମଧ୍ୟ ବତୁରି ଯାଇଛି। ଏବେ ୟାକୁ ଆମେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଗୋଟେ ଜାଗାରେ କାଢ଼ି ନେଇଛି। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଚାହିଁଲେ ଟିକେ ଚିନି ନହେଲେ ତ ଗୁଡ଼ ମଧ୍ୟ ଦେଇକି ମିକ୍ସ କରିନେବେ। ଭଲସେ ୟାକୁ ଆମେ ମିକ୍ସ କରିସାରିଲା ପରେ ୟାକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ପୁର ପାଇଁ ଖୁଆ ବନେଇ ନେବା। ତ ତା ପାଇଁ ଏଠି ମୁଁ ପାଖାପାଖି 1.5 ଲିଟର କ୍ଷୀରକୁ ଏମିତି ଗୋଲେଇ ଗୋଲେଇକି 40ରୁ 45 ମିନିଟ୍ ଗୋଲେଇଲା ପରେ ଖୁଆଟି ଆମର ରେଡ଼ି ହେଇସାରିଛି। ୟାକୁ ଆମେ ଗୋଟେ ବାଉଲରେ କାଢ଼ିଦେବା। ଏବେ ଖୁଆ ତ ଆମର ରେଡ଼ି ହେଇସାରିଛି, ୟାକୁ ସାଇଡ଼ରେ ରଖିଦେବା। ଖୁଆ ଜାଗାରେ ଆପଣମାନେ ଛେନା ମଧ୍ୟ ୟୁଜ୍ କରିପାରିବେ। ଆମେ ଆଜି ପାନପତ୍ରରେ ପିଠା ବନାଉଛେ, ତ ପାନପତ୍ର ନିହାତି ଦରକାର। ୟାକୁ ମୁଁ ଭଲସେ ସଫା କରିକି ଧୋଇ ନେଇଛି। ତାପରେ ୟାକୁ ଆମେ ରଖିକି ଏଥିରେ ଆମେ ଟିକେ ତେଲ ଦେଇକି ଭଲସେ ଲଗେଇ ନେବା। ତାପରେ ଆଗରୁ ଆମେ ପିଠଉ କରିକି ରଖିଥିଲେ, ତାକୁ ଟିକେ ଟିକେ ଦେଇକି ଖୁଆ ବନେଇକି ରଖିଥିଲେ ତା ଉପରେ ଟିକେ ଲଗେଇ ନେବା। ତାପରେ ମଝିରୁ ତାକୁ ଫୋଲ୍ଡ କରିକି ମୋଡ଼ି ନେବା। ଏମିତି କରି ସବୁ ପାନପତ୍ର ପିଠା ମୁଁ ବନେଇ ନେଇଛି। ୟାକୁ ଏବେ ଆମେ ଷ୍ଟିମ୍ କରିନେବା। ଗୋଟେ ଡେକ୍ଚିରେ ପାଣି ଗରମ କରିନେଇଛି, ସେଥିରେ ଛଣା ଦେଇ ନେଇଛି। ତା ଉପରେ ଗୋଟେ ଗୋଟେ କରି ପାନପତ୍ରକୁ ଥୋଇ ନେବା ଆଉ କଭର୍ କରିକି 10ରୁ 12 ମିନିଟ୍ ପାଇଁ ଛାଡ଼ିଦେବା। 10ରୁ 12 ମିନିଟ୍ ପରେ ଦେଖିନେବା। ଏବେ ଆମର ପାନପତ୍ରଟି ସିଝି ସାରିଛି। ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ଟିକିଏ ସୁନ୍ଦର ଦିଶିବା ପାଇଁ ଏଥିରେ ଆମେ ଟିକେ ଟୁଟି ଫୁଟି ଲଗେଇ ନେବା। ଆପଣମାନେ ଚାହିଁଲେ ଖୁଆରେ ମଧ୍ୟ ଟୁଟି ଫୁଟି ଦେଇକି ପୁର ଦେଇନେବେ। ଏବେ ଆମର ଖାଇବା ପାଇଁ ବିଲକୁଲ ରେଡ଼ି ହେଇସାରିଛି ପାନପତ୍ରର ପିଠା। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.